ତାଙ୍କ କହିବା ମତରେ ଏ ମନ୍ଦିରଟା ପୁରୀ ମନ୍ଦିର ଠୁ ବି ଆହୁରି ବଡ଼ ହେବାକୁ ଯାଉଛି, ସେଇଥିପାଇଁ କାମ ଚାଲିଛି। ଆମେ ସେ କହିଲେ ଚାଲନ୍ତୁ ଭିତରକୁ ଯିବା, ଯେହେତୁ ଆମେ ଚାଲିଲୁ ଭିତରକୁ। ତ ଏବେ ଆମେ ଯେତେବେଳେ ଆସିଛୁ, ଆପଣ ଦେଖିପାରୁଥିବେ ମନ୍ଦିରର କାମ ଚାଲିଛି।
ନୂଆ ମନ୍ଦିର ହବ।
କୋଉ ଠାକୁର ଏଠି ପୂଜା ପାଉଛନ୍ତି?
ମା ଏଠି ଅଲେଖ ମହିମା। ଅଲେଖ କହିଲେ ମା ଶୂନ୍ୟ, ମହିମା କହିଲେ ପୃଥିବୀ।
ଆଚ୍ଛା, ଅଲେଖ ମହିମାର ତାତ୍ପର୍ଯ୍ୟ ହେଲା ଶୂନ୍ୟ ପୃଥିବୀ। ଅଲେଖ ମାନେ ଶୂନ୍ୟ, ମହିମା କହିଲେ ପୃଥିବୀ। ଅଲେଖ ମହିମା।
ମା ସିଏ ନିଜେ ଅଲେଖ ରୂପ ହେଇଛି, ସେ ନାରୀ ରୂପ, ସେ ପୁରୁଷ ରୂପ, ଯେତେ ଜୀବ ସୃଷ୍ଟି କରି ତାର ହେତିକି ରୂପ। ଆମେ ମା ଗୋଟେ ରୂପ। ମା ସିଏ ଖାଉନି ପିଉନି, ସେ ଅନ୍ଧା ଉଦୟ ପଡୁଛି, ତା ଏତେ ପାୱାର ତା ଏତିକି। ମା ସେ ଚାହିଁଲେ ଜଗତ ସେ ଯୋଉଟା ଚାହିଁବେ ତାହା ହବ। ଚାହିଁଲେ ବି ମା ଖରା, ସେ ନିଜେ କହୁଛି ଖରା ଲୋକ ସମୟ ପାଇବେ। ସେ ଚାହିଁଲେ ଲୋକ ଜଳିଯିବେ, ସେ ଚାହିଁଲେ ମା ବାତ୍ୟାରେ ବି ଲୋକ ମରିଯାବେ, ଭାସି ଯାବେ। ଶୀତ ଏମିତି ମା ହବ, ଶୀତକୁ ଗୋଡ଼ ହାତ ବି କେଞ୍ଚା ହେଇଯିବ। ମା ତା ଯେତିକି ପାୱାର ମା ଯୋଉ ତା ବି କେହି ପାୱାର। ମା ସେ ଖାଉନି ପିଉନି, ତାର ଏତେ ପାୱାର ନୁହେଁ।
ଖାଉନାହାନ୍ତି?
ଆମେ ଖାଉଛେ ପିଉଛେ, ଦେଖୁଛୁ ସେ ଖାଉଛି ପିଉଛି?
ନାହିଁ।
ମା ତୁ ଏଇଖା ଦେହ ଅଛି ବୋଲି ତୋ ମା କହୁଛୁ, ଆତ୍ମା ଚାଲିଗଲେ ଆଉ ତୁ ଖାଇବୁ?
ନିହାତି।
ଏ ଦେହ ଅଛି ବୋଲି ମା, ଆମେ ଜୀବାତ୍ମା ଅଛି ବୋଲି ଆମେ ଖାଉଛେ। ବଞ୍ଚିଗଲେ ଆମେ ଜୀବାତ୍ମା, ଯେବେ ଚାଲିଯିବା ସେ ପରମାତ୍ମା ହେଇଯିବ, ଆଉ ସେ ଖାଇବନି ନା। ଆମ ଦେହ ଅଛି ବୋଲି ଆମ ଘରେ ଜୀବାତ୍ମା ଅଛି, ଆମେ ବଞ୍ଚିଯିବେ ଜୀବାତ୍ମା। ସିଏ କହିଲେ ଚାଲିଗଲା, ହେଲେ ଦେହକୁ ହେଲେ ଆତ୍ମା ଚାଲିଗଲା, ହେଲେ ଦେହ ଆଉ।
ଏ ମନ୍ଦିର କେତେ ବର୍ଷର ଜାଣିଛନ୍ତି?
ମା ହେଲା ମହିମା ସ୍ୱାମୀ 1826ରେ ସେ ଆସିଥିଲେ।
ମହିମା ସ୍ୱାମୀ 1826 ମସିହାରେ ଆସିଥିଲେ।
ଆସିଥିଲେ, ସେ ବିମାନରେ ଆସିଥିଲେ।
ଏବେଠୁ ଆରମ୍ଭ ହେଇଛି।
ମା ସେ ଆଗ ତ ପୁରୀରେ ଆସିଥିଲେ, ଏବେ ଲାଷ୍ଟରେ ତାଙ୍କର
ଶେଷରେ ଏଠିକି ଆସିଥିଲେ।
ମା ସେ ଆଗ ଏମିତି କହିଲେ ପୁରୀ ଆସିଥିଲେ, ତାପରେ ହେଠୁ କପିଳାସରେ ଥିଲେ, ହେଲେ 12 ବର୍ଷ ମା ସେ ଫଳ ଆହାର କରନ୍ତି।
ଫଳ ଖାଲି ଖାଆନ୍ତି?
ଫଳ ଆହାର। ଆଉ କେତେ ବର୍ଷ ଯୋଗ ମା ସିଏ ଚାହିଁଲେ କ'ଣ ମା ସେ ଚାହିଁଲେ ଯୋଉଟା ଚାହିଁଲେ ସେଇଟା ହେଇପାରିବ। ମା ସିଏ ଚାହିଁଲେ ଏଠୁ ଆକାଶକୁ ନେଇପାରିବ।
ଆପଣ ଏଠି କେତେ ବର୍ଷ ଧରି ଅଛନ୍ତି?
ମା ସିଏ ଯୋଉଟା ଚାହିଁଲେ ହେଇପାରିବ। ମା ଏ ପୃଥିବୀ ଆମେ ତିଆରି କରିବୁ, ଭଗବାନ ତିଆରି କରିବୁ। ମା ଏ ମଣିଷ ଏଇଟା କିଏ ତିଆରି? ମଣିଷ ତିଆରି କରିବ। ଭଗବାନ ଏ ମଣିଷକୁ ତିଆରି କରି ଏଇଟା ଜଣେ ଉପରେ କେମିତି ଚଲେଇବ? ଭଗବାନ ତାକୁ ସୃଷ୍ଟି କରିବେ। ଆମେ ବି ଶୂନ୍ୟରେ ଅଛୁ, ସେଇ ଶୂନ୍ୟରେ ଅଛୁ।
ଆମେ ଶୂନ୍ୟରେ ଆସିକି ପୁଣି ଶୂନ୍ୟରେ ମିଶିଯିବା ଆଉ।
ହଁ ମା, ଏଇ ଜନ୍ମରେ ଯଦି ମା ଆସିବ, ତୋ ପଛେ କିଏ ଯିବ, ମୋ ପଛେ କିଏ ଯିବ?
କେହି ନୁହେଁ କାହାର।
କହିଲି ମୋ ପୁଅ, ମୋ ପୁଅ, ମୋ ପରିବାର। ମୋ କିଏ ଚାଲିଗଲେ କାମ ମା ଟଙ୍କା ପଇସା ଯିବ, ଟଙ୍କା ପଇସା ସବୁଦିନ ମା କାମ ତ ଖାଲି ବଞ୍ଚିବା ପାଇଁ।
କେହି କାହାର Thank you.
ହଁ ମା, ଚାଲୁ ଦେଖିଦେବି, ଆସିବି ଦେଖେଇଦେବି।
ତ ଏତେ ଲୋକଙ୍କ ଭିତରେ ତ ଆମକୁ ସେ କହିଲେ ଚାଲନ୍ତୁ ଭିତରକୁ ଯିବା, ଯେହେତୁ ଆମେ ଚାଲିଲୁ ଭିତରକୁ। ଆସିଲେ ଆପଣଙ୍କୁ ଏକ୍ସପିରିଏନ୍ସ ଜଣେଇବି, ଚାଲନ୍ତୁ ଯିବା। ଆଲାଉ ଅଛି, କରିପାରିବେ ଭିଡ଼ିଓ କରିବେ। ଦେଖନ୍ତୁ, ଆମର ଆସିଗଲୁ ଆମେ। ତ ଯୋଉ ଭାଇ ଅଛନ୍ତି, ତାଙ୍କ କହିବା ମତରେ ଏ ମନ୍ଦିରଟା ପୁରୀ ମନ୍ଦିର ଠୁ ବି ଆହୁରି ବଡ଼ ହେବାକୁ ଯାଉଛି, ସେଇଥିପାଇଁ କାମ ଚାଲିଛି। ତ ଦେଖିବା, ଆଉ ଯେତେବେଳେ କାମ ସରିଯିବ ପୁଣି ଆସିକି ଆଉ ଥରେ ଗୋଟେ ନୂଆ ଭିଡ଼ିଓ। ମନ୍ଦିରଟା ଆର ପଟେ ନା? କାମ ହଉଛି ବୋଲି ନା ଯାଇ ହବ?
ମା ଖାଲି ବାହାନ।
ନହେଲେ ଅନ୍ୟମାନଙ୍କୁ କାହାକୁ ବି ଆଲାଉ ନାହିଁ ଭିତରକୁ, ଯେହେତୁ ଯିଏ ପୂଜାରୀ ବା ପୂଜକ ଯିଏ, ସେ ହିଁ ଭିତରକୁ ଯାଉଛନ୍ତି। କିନ୍ତୁ ସେ ଆମକୁ ନେଇକି ଟିକେ ଦେଖେଇଦେଲେ ପରିବେଶଟା, ବହୁତ ଖୁସି ଲାଗେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ବାହାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ, ସେୟାର ଟିକେ କରିଦେବେ।